ନଦୀରେ ଭାସୁଛି ଚାଷୀଙ୍କର ମୃତ ଶରୀର। ଚାଷ କରିବା ପାଇଁ ଯାଇଥିଲେ, କିନ୍ତୁ କୌଣସି ପତ୍ତା ତାଙ୍କର ମିଳିନଥିଲା। ଆଜି ତାଙ୍କର ଗଳିତ ମୃତ ଶରୀର ନଦୀରେ ଭାସୁଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ। ଧରାକୋଟ ଥାନା ସୁନାପାଲି ଗ୍ରାମର ପହଲି ସାହୁ, ଯିଏକି 6 ଦିନ ତଳେ ଜମିକୁ କାମ କରିବା ପାଇଁ ଯାଇଥିଲେ ଆଉ ଫେରି ନଥିଲେ। ଘର ଲୋକ ବହୁ ଖୋଜାଖୋଜି କରିଥିଲେ, କୌଣସି ପତ୍ତା ମିଳିନଥିଲା। ତେବେ ଆଜି ସୁନାପଲ୍ଲୀ ଏବଂ ଲକ୍ଷ୍ମୀପୁର ମଧ୍ୟଭାଗରେ ଋଷିକୁଲିଆ ନଦୀର ଏକ ଟାପୁରୁ ତାଙ୍କର ଗଳିତ ଶବ ଠାବ କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀର ଉଦ୍ଧାର କରିଛି। ଋଷିକୁଲିଆ ନଦୀର ଅପର ପାର୍ଶ୍ୱରେ ତାଙ୍କର ଜମି ଥିବାରୁ ସେହି ଜମିକୁ କାମ କରିବାକୁ ଯାଇଥିବା ସମୟରେ ନଦୀରେ ଭାସି ଯାଇଥିବା ଅନୁମାନ କରାଯାଉଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, କେଉଁଭଳି ଭାବରେ ଚାଷୀଙ୍କର ମୃତ ଶରୀର ଭାସୁଛି ନଦୀରେ ଏବଂ ଦୀର୍ଘ 6 ଦିନ ତଳେ ତାଙ୍କର କୌଣସି ପତ୍ତା ମିଳିନଥିଲା, ପରିବାର ଲୋକ ଅନେକ ଖୋଜାଖୋଜି କରିଥିଲେ, କୌଣସି ସନ୍ଧାନ ପାଇନଥିଲେ, କିନ୍ତୁ ଆଜି ତାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଉଛି। କେଉଁ ସ୍ଥିତିରେ ଏହାକୁ ଉଦ୍ଧାର କରାଯାଇଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି? ତଦନ୍ତ ଆରମ୍ଭ କରିଛି କି ପୋଲିସ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଦୁଃଖ ଘଟଣା କହିବା, କାରଣ ଯୋଉ ଧରାକୋଟ ଥାନା ରହିଛି ସୁନାପଲ୍ଲୀ ଗ୍ରାମ, ସେଠାରେ ଦେଖିବାକୁ ମିଳିଛି। କାରଣ ଗତ 6 ଦିନ ତଳେ ଯିଏ କୃଷକ ଜଣ ଥିଲେ ପାହିଲ ସାହୁ, ସେ ନିଖୋଜ ହେଇଯାଇଥିଲେ ଏବଂ ତାଙ୍କ ଘର ଲୋକଙ୍କୁ କହିଯାଇଥିଲେ ଯୋଉ ନଦୀର ଆରପଟେ ରହିଛି ଋଷିକୁଲିଆ ନଦୀ ଆରପଟେ ଯୋଉ ତାଙ୍କର ରହିଛି ଅନ୍ୟ ପାର୍ଶ୍ୱରେ କୃଷି କ୍ଷେତ୍ର ରହିଥିଲା, ସେଠାକୁ ସେ କାମକୁ ଯାଇଥିଲେ ଏବଂ ସନ୍ଧ୍ୟା ପରେ ମଧ୍ୟ ଘରକୁ ଫେରି ନଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ଘର ଲୋକ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ଏବଂ ତା ପରଦିନ ମଧ୍ୟ ଧରାକୋଟ ଥାନାରେ ଯାଇକରି ଗୋଟେ ନିଖୋଜ ରିପୋର୍ଟ ଦିଆଯାଇଥିଲା ଏବଂ ଗାଁ ଲୋକ ସହିତ ପରିବାର ଲୋକମାନେ ଅନୁମାନ କରିଥିଲେ, କାରଣ ନଦୀରେ ପାଣି ଥିଲା, ତେଣୁ ସେ ନଦୀର ସୁଅରେ ଭାସି ଯାଇଛନ୍ତି ବୋଲି ତା ଆଖପାଖ ଅଞ୍ଚଳ ମଧ୍ୟ ଖୋଜା ଯାଇଥିଲା। କିନ୍ତୁ 6 ଦିନ ପରେ ଆଜି ହଠାତ୍ ତାଙ୍କର ଗ୍ରାମର କିଛି ଲୋକ ନଦୀର ଗୋଟେ ଟାପୁରେ ତାଙ୍କର ଗଳିତ ଶବ ଦେଖିଥିଲେ ଏବଂ ତତ୍କ୍ଷଣାତ ଘର ଲୋକଙ୍କ ସହିତ ଖବର ଦେଇଥିଲେ। ଘର ଲୋକମାନେ ପୋଲିସକୁ ଖବର ଦେଇଛନ୍ତି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ତାଙ୍କର ଗଳିତ ଶବକୁ ଆଜି ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି।
ନିହାତି ଭାବରେ ମନୋଜ, ଯେମିତି ସୂଚନା ଆପଣ ରଖୁଥିଲେ, ଶବକୁ ଜବତ କରାଯାଇଛି, ଉଦ୍ଧାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। ସବୁ ଭିତରେ ବୃଦ୍ଧଙ୍କର ମୃତ୍ୟୁ ଘଟି ସାରିଛି। ପୋଲିସ ଏ ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ନଦୀରେ ଭାସୁଛି ଚାଷୀଙ୍କର ମୃତ ଶରୀର। ଚାଷ କରିବା ପାଇଁ ଯାଇଥିଲେ, କିନ୍ତୁ କୌଣସି ପତ୍ତା ତାଙ୍କର ମିଳିନଥିଲା। ଆଜି ତାଙ୍କର ଗଳିତ ମୃତ ଶରୀର ନଦୀରେ ଭାସୁଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ। ଧରାକୋଟ ଥାନା ସୁନାପାଲି ଗ୍ରାମର ପହଲି ସାହୁ, ଯିଏକି 6 ଦିନ ତଳେ ଜମିକୁ କାମ କରିବା ପାଇଁ ଯାଇଥିଲେ ଆଉ ଫେରି ନଥିଲେ। ଘର ଲୋକ ବହୁ ଖୋଜାଖୋଜି କରିଥିଲେ, କୌଣସି ପତ୍ତା ମିଳିନଥିଲା। ତେବେ ଆଜି ସୁନାପଲ୍ଲୀ ଏବଂ ଲକ୍ଷ୍ମୀପୁର ମଧ୍ୟଭାଗରେ ଋଷିକୁଲିଆ ନଦୀର ଏକ ଟାପୁରୁ ତାଙ୍କର ଗଳିତ ଶବ ଠାବ କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀର ଉଦ୍ଧାର କରିଛି। ଋଷିକୁଲିଆ ନଦୀର ଅପର ପାର୍ଶ୍ୱରେ ତାଙ୍କର ଜମି ଥିବାରୁ ସେହି ଜମିକୁ କାମ କରିବାକୁ ଯାଇଥିବା ସମୟରେ ନଦୀରେ ଭାସି ଯାଇଥିବା ଅନୁମାନ କରାଯାଉଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, କେଉଁଭଳି ଭାବରେ ଚାଷୀଙ୍କର ମୃତ ଶରୀର ଭାସୁଛି ନଦୀରେ ଏବଂ ଦୀର୍ଘ 6 ଦିନ ତଳେ ତାଙ୍କର କୌଣସି ପତ୍ତା ମିଳିନଥିଲା, ପରିବାର ଲୋକ ଅନେକ ଖୋଜାଖୋଜି କରିଥିଲେ, କୌଣସି ସନ୍ଧାନ ପାଇନଥିଲେ, କିନ୍ତୁ ଆଜି ତାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଉଛି। କେଉଁ ସ୍ଥିତିରେ ଏହାକୁ ଉଦ୍ଧାର କରାଯାଇଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି? ତଦନ୍ତ ଆରମ୍ଭ କରିଛି କି ପୋଲିସ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଦୁଃଖ ଘଟଣା କହିବା, କାରଣ ଯୋଉ ଧରାକୋଟ ଥାନା ରହିଛି ସୁନାପଲ୍ଲୀ ଗ୍ରାମ, ସେଠାରେ ଦେଖିବାକୁ ମିଳିଛି। କାରଣ ଗତ 6 ଦିନ ତଳେ ଯିଏ କୃଷକ ଜଣ ଥିଲେ ପାହିଲ ସାହୁ, ସେ ନିଖୋଜ ହେଇଯାଇଥିଲେ ଏବଂ ତାଙ୍କ ଘର ଲୋକଙ୍କୁ କହିଯାଇଥିଲେ ଯୋଉ ନଦୀର ଆରପଟେ ରହିଛି ଋଷିକୁଲିଆ ନଦୀ ଆରପଟେ ଯୋଉ ତାଙ୍କର ରହିଛି ଅନ୍ୟ ପାର୍ଶ୍ୱରେ କୃଷି କ୍ଷେତ୍ର ରହିଥିଲା, ସେଠାକୁ ସେ କାମକୁ ଯାଇଥିଲେ ଏବଂ ସନ୍ଧ୍ୟା ପରେ ମଧ୍ୟ ଘରକୁ ଫେରି ନଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ଘର ଲୋକ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ଏବଂ ତା ପରଦିନ ମଧ୍ୟ ଧରାକୋଟ ଥାନାରେ ଯାଇକରି ଗୋଟେ ନିଖୋଜ ରିପୋର୍ଟ ଦିଆଯାଇଥିଲା ଏବଂ ଗାଁ ଲୋକ ସହିତ ପରିବାର ଲୋକମାନେ ଅନୁମାନ କରିଥିଲେ, କାରଣ ନଦୀରେ ପାଣି ଥିଲା, ତେଣୁ ସେ ନଦୀର ସୁଅରେ ଭାସି ଯାଇଛନ୍ତି ବୋଲି ତା ଆଖପାଖ ଅଞ୍ଚଳ ମଧ୍ୟ ଖୋଜା ଯାଇଥିଲା। କିନ୍ତୁ 6 ଦିନ ପରେ ଆଜି ହଠାତ୍ ତାଙ୍କର ଗ୍ରାମର କିଛି ଲୋକ ନଦୀର ଗୋଟେ ଟାପୁରେ ତାଙ୍କର ଗଳିତ ଶବ ଦେଖିଥିଲେ।
ଏବଂ ତତ୍କ୍ଷଣାତ ଘର ଲୋକଙ୍କ ସହିତ ଖବର ଦେଇଥିଲେ। ଘର ଲୋକମାନେ ପୋଲିସକୁ ଖବର ଦେଇଛନ୍ତି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ତାଙ୍କର ଗଳିତ ଶବକୁ ଆଜି ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି।
ନିହାତି ଭାବରେ ମନୋଜ, ଯେମିତି ସୂଚନା ଆପଣ ରଖୁଥିଲେ, ଶବକୁ ଜବତ କରାଯାଇଛି, ଉଦ୍ଧାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। ସବୁ ଭିତରେ ବୃଦ୍ଧଙ୍କର ମୃତ୍ୟୁ ଘଟି ସାରିଛି। ପୋଲିସ ଏ ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।